ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ମୁଁ ବି ଭଲରେ ଅଛି। ତ ହେଇଯାଇଛି ଆଉ ଗୋଟିଏ ସୁନ୍ଦର ସକାଳର ଆରମ୍ଭ। ଆଉ ଏ ସୁନ୍ଦର ସକାଳର ଆଉ ଗୋଟିଏ ଫ୍ରେଶ୍ ଆଉ ନୂଆ ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସକାଳ ଟାଇମ୍, ଏଇଟା ମୋର ସକାଳ ବାସି କାମ ମାନେ ଚାଲିଛି। ତା ପୂର୍ବରୁ ତ ବହୁତ କାମ ହେଲାଣି, କିନ୍ତୁ ମୁଁ ବାସନ ଧୁଆ ପାଖରୁ ଭିଡ଼ିଓ ଷ୍ଟାର୍ଟ କରୁଛି। ସକାଳ ଯାକ ମୁଁ ଉଠିକି ଦୁଆର ମୁହଁ ଧୋଇବା ଆଉ ଘର ଝାଡ଼ୁ କରିବା, ଚା କରିକି ବି ଦେଇଦେଇଛି ପିଇବା ପାଇଁକି। ଚା ପିଇ ସାରିଛନ୍ତି। ପିଇ ସାରିଲା ପରେ ମୁଁ ଆସିଛି କନା ଏଠି ଟିଅଲ ପାଖକୁ, ଯେ ବାସନ ଥିଲା ବାସନ ଧୁଆ ଧୁଇ କରିମି। ଧୁଆ ଧୁଇ କରିସାରିକି ତାପରେ କନା ଗାଧୁଆ ପାଧୁଆ କରିକି ଠାକୁର ପୂଜା କରିମି। ମୁଁ ମୋର ନିତ୍ୟକର୍ମ ସବୁ ସାରିମି। ତ ମୁଁ କହିନି ସକାଳଠୁ ତ ଆଉ ଭିଡ଼ିଓ ଷ୍ଟାର୍ଟ କରିଥିଲିନି, ଆଉ ମୁଁ କହିଲି ଏବେ ଭିଡ଼ିଓ ଷ୍ଟାର୍ଟ କରିନି। ଷ୍ଟାର୍ଟ ନ କରିବାର ବି ରିଜନ୍ ଅଛି। ଉଠିଲିନି ତ ମୁଁ 4ଟା ବେଳୁ ଉଠିଲିଣି, କାହିଁକିନା ଆମ ଝିଅ ପୁଅ ଯେଉଁ ଆସିଥିଲେ ସେମାନେ କନା ଆଜି ପଳେଇଗଲେ। ସେଇଥିପାଇଁକି ପୁଅର ଟ୍ରେନ୍ ଥିଲା କନା ସକାଳେ ଭୋର ଭୋର ତା ଟ୍ରେନ୍ ଥିଲା, ସେଥିପାଇଁକି 4ଟା ବେଳୁ ଉଠିକି ସେ ବାହାରିଲା ଆଉ ତା ପାଇଁକି ଖାଇବା ବନେଇନି, ସେ ଖାଇ ଦେଇକି ଗଲା। ତାପରେ ପରେ ପୁଣି ଯେତେବେଳେ ଦିନ ହେଲା 7:30 ସମୟରେ କନା 7ଟା ବେଳେ ଆମ ଝିଅ ବି ବାହାରିଗଲା, ତାର ବି ଟ୍ରେନ୍ ଟାଇମ୍ ହେଇଯାଇଥିଲା। ସେଇଥିପାଇଁକି ସେମାନଙ୍କ କଥା ମାନେ କାମ ଦାମ କରି ବୁଝାବୁଝି ସବୁ କରୁ କରୁ ମୁଁ ଆଉ ମାନେ ଭିଡ଼ିଓ କରିବା ପାଇଁକି ସେଇ ସମୟରେ କିଛି ଭିଡ଼ିଓ ମୁଁ କରିପାରିଲିନି, କାହିଁକିନା ପୁରା ବ୍ୟସ୍ତ ଭିତରେ ଥିଲେ ନା। ଗେଲନ ବି ଟ୍ୟୁସନ୍ ଯାଉଥିଲା, ମିକିଲି ବି ଟ୍ୟୁସନ୍ ଯାଉଥିଲା, ସମସ୍ତଙ୍କୁ ଖାଇବାକୁ ଦେଉଥିଲି, ତାପରେ ସମସ୍ତେ ଜଣେ ଜଣେ ହେଇକି ବାହାରୁଥିଲେ। ଏତେ ସବୁ କାମ ଭିତରେ ମୁଁ ପୁରା ଭିଡ଼ିଓ କଥା ବିଲକୁଲ ବି ପାଶୋରି ଦେଇଥିଲି। ଆଉ ଯେତେବେଳେ ସବୁ କାମ ସରିଗଲା ତାପରେ କରିନା ହଁ ସେଇଥିରେ ବି ଭାଇଙ୍କି ବି ଚା ବନେଇକି ଦେନି, ସେ ବି ଚା ପିଇଲେ। ଚା ପିଇକି ସେ କରିନା ବାହାରିକି ଗଲେ, ଝିଅକୁ ପୁଅକୁ ଦୁଇ ଜଣଙ୍କୁ ଯାକ ନେଇକି ଗଲେ। ପୁରା ଅନ୍ଧାରୁ ତ ଭାଇ ବାହାରିଥିଲେ। ଆଉ କନା ବାବାଙ୍କୁ ବି ଚା ଦେନି, କାହିଁକିନା ଯେ ଘର କାମ ହେଉଛି, ବାବା ବି କନା ଖିଆପିଆ ସରେଇକି ଆସିକି 7ଟା 6:30 7ଟା ସୁଦ୍ଧା ଆସିକି ଲୋକ ପହଞ୍ଚିଯିବେ କାମ କରିବା ପାଇଁକି, ତାଙ୍କ କଥା ବି ବୁଝିନି। ଏଇରକମ ସବୁ କାମ ସରିବା ଭିତରେ ମୋତେ ବିଲକୁଲ ବି ଭିଡ଼ିଓ ବନେଇବା ପାଇଁ ସମୟ ହେଲାନି। ଠିକ୍ 4ଟା ବେଳେ ଉଠିନି, କିନ୍ତୁ ବର୍ତ୍ତମାନ ସମୟ ହେଇଗଲାଣି 6:30 ପାଖାପାଖି ସମୟ ହେଇଗଲାଣି। ସବୁ କାମ ସରୁ ସରୁ 6:30 ନା 7ଟା ପାଖାପାଖି ସମୟ ହେଇଗଲାଣି। ଆଉ ଏତେ ସବୁ କାମ ସରୁ ସରୁ ଏରକମ ମୋର କାମ ଚାଲିଛି। ମୁଁ କିନ୍ତୁ ଭିଡ଼ିଓ କରିଥିଲିନି, ଖାଲି ଯାଇ ବାସନ ଧୁଆ ସମୟ ଯେତେବେଳେ ସମସ୍ତେ ବାହାରିଗଲେ ସମସ୍ତଙ୍କ କାମରେ, ତାପରେ କରିନା ମୁଁ ଧୀରେ ସୁସ୍ଥେ ମୋ କାମ କରୁଛି। ଆଉ କରିନା ବାସନ ଧୋଇନି, ବାସନ ଧୋଇକି ଗାଧୁଆ ପାଧୁଆ କରିକି ଠାକୁର ପୂଜା କରିବି ବାସ୍। ସେଇଥିପାଇଁକି ମୋର ଆଜି ଟିକେ ଭିଡ଼ିଓ ବନେଇବା ଲେଟ୍ ହେଇଗଲା। ସେପଟେ କାମ ବି ଚାଲିଥିଲା, ସେପଟେ ସମସ୍ତଙ୍କ କଥା ବି ବୁଝୁଥିଲି। ତ ମୋ ଭିଡ଼ିଓରେ ଏମିତି ଯୋଡ଼ି ହେଇକି ରହିଥାନ୍ତୁ, ମୋ ଭିଡ଼ିଓର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ କରିଦେବେ, ଆଉ ଛୋଟ ସ୍ନେହଭରା କମେଣ୍ଟ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲି। ଆଉ କେହି ଯଦି ନୂଆ କରିକି ଦେଖୁଛନ୍ତି, ପ୍ରଥମେ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି ସର୍ବପ୍ରଥମେ ଆପଣ ହିଁ ମୋ ଭିଡ଼ିଓ ଦେଖିପାରିବେ। ତ ଦେଖିପାରୁଥିବେ ସେପଟେ ମୋର ବାସନ ଧୁଆ କାମ ସରିଲା। ସରିଲା ବେଳକୁ ଆସିକି ଲୋକ ବି ଆସିକି ପହଞ୍ଚେଇଥିଲେ, ସମସ୍ତେ ଏଠି କାମରେ ନାଗିଯାଇଥିଲେ। ଘର କନା ଆମର ଯେଉଁ ଭଙ୍ଗା ହେଉଥିଲା ନା, ଦୁଇ ପଟ ଭଙ୍ଗା ସରିଥିଲା ଆଉ ଦୁଇ ପାରି ଥିଲା, ସେଇ ଦୁଇ ପାରି କରିନା ଲୋକ ଆସିଛନ୍ତି। ଯେତିକି ଥିଲା ଟାଇଲି ଛପର ଥିଲା, ଟାଇଲି ଛପର ଖୋଲା ହେବ, ତାପରେ କରିନା ଚାଳ ଛପର ଖୋଲାଯିବ। ବହୁତ କାମ, ମାନେ ବହୁତ କାମ ଲାଗୁଛି ଆଉ ସମୟ ବି ଲାଗୁଛି। ତ ଯାହା ଟିକେ ଟିକେ ହେଉଛି ମୁଁ ଆପଣଙ୍କ ସାଙ୍ଗରେ ସବୁ କିଛି ସେୟାର କରୁଛି। ସେୟାର କରିବାର ବି ଆହୁରି ଗୋଟେ ଉଦ୍ଦେଶ୍ୟ ଯେ ଏଟା ମାନେ ସବୁଦିନ ପାଇଁକି ସ୍ମୃତି ହେଇକି ରହିଗଲା ୟୁଟ୍ୟୁବରେ, ଯେ ଯେତେବେଳେ ବି ଚାହିଁଲେ ଆମ ଘରକୁ ଦେଖିପାରିମି ମୁଁ, ଯେ ମନରେ ଆସିବ ଯେ ହଁ ଏଇ ସମୟରେ କନା ଘର ଭଙ୍ଗା ହେଇଥିଲା ଆଉ ଏମିତି ଭାବରେ ଭଙ୍ଗା ହେଇଥିଲା। ମୁଁ ତ ଏପଟେ କାମରେ ବ୍ୟସ୍ତ ରହିଯାଉଛି, ସେପଟେ ଯାଇପାରୁନି ଭିଡ଼ିଓ ବନେଇବା ପାଇଁକି, ସବୁ କିଛି ଭିଡ଼ିଓ ବନେଇବା ପାଇଁ ଯାଇପାରୁନି। ଆଉ ଯେତିକି ମୋତେ ସମ୍ଭବ ହେଉଛି ସମୟ ବାହାର କରିକି ଅଳ୍ପ ଅଳ୍ପ କରିକି କିଛି କିଛି ଭିଡ଼ିଓ ମୁଁ ବି ବନେଇକି ସ୍ମୃତି ପାଇଁକି ରଖୁଛି, ତା ସାଙ୍ଗରେ ପୁଣି ଆପଣଙ୍କ ପାଇଁକି ଟିକେ ବି ଭିଡ଼ିଓ ବନେଇ ଦେଉଛି, ଆପଣ ବି ଟିକେ ଦେଖନ୍ତୁ, ଆପଣଙ୍କ ସାଙ୍ଗରେ ଟିକେ ବି ସେୟାର କରିଦେଉଛି। ଏଇ ଉଦ୍ଦେଶ୍ୟ ନେଇକି ମୁଁ କନା ଟିକେ ଟିକେ ଭିଡ଼ିଓ କରିଦେଉଛି। ଆଉ ମୋତେ ଯେତିକି ଫୁର୍ସତ ହେଉଛି ମୁଁ ଟିକେ ଯାଇକି ବି ବୁଲି ଦେଇକି ଚାଲି ଆସୁଛି। ତା ସବୁ କାମ ଦାମ ସରେଇ ଦେଇକି ମୁଁ ପଳେଇ ଆସିନି। ଚା ବନେଇମି ସେମାନଙ୍କ ପାଇଁକି, ସେ କାହିଁକିନା ସେମାନେ ସକାଳଠୁ ଆସିଲେନି ନା, 7ଟା ବେଳକୁ ଆସିକି ପହଞ୍ଚିଗଲେଣି, ତାଙ୍କୁ ବି ଟିକେ ଚା ଦିଆଯିବ। ସେଇଥିପାଇଁକି ତାଙ୍କ ପାଇଁକି ଚା ବସେଇଥିଲି। ଆଗ ତ କ୍ଷୀର ଚା ବସଉଥିଲି, କିନ୍ତୁ ବାବା କହିଲେ ଯେ ସେମାନେ କ୍ଷୀର ଚା ପିଇବେନି, ନାଲି ଚା ପିଇବେ। ସେଇଥିପାଇଁକି କ୍ଷୀରକୁ ରଖିଦେଇକି ପୁଣି ନାଲି ଚାହା ବସଉଛି, କାହିଁକିନା ସେମାନେ କାମ କରୁଛନ୍ତି ନା, କ୍ଷୀର ଚା ତ ସମସ୍ତଙ୍କୁ ପସନ୍ଦ ହୁଏନି, ଏସିଡ଼ି ହୁଏ କ'ଣ କରେ, ସେଇଥିପାଇଁକି ସେମାନେ ନାଲି ଚା ପିଇବା କଥା କହିଲେ, ତାଙ୍କ ପାଇଁକି ନାଲି ଚା ବସେଇଦେଲି। ବସେଇ ଦେଇକି ମୁଁ ବି ଟିକେ ଚା ପିଇମି। ମୁଁ ସକାଳ ବେଳା ଚା ପିଇଥିଲିନି, କାହିଁକିନା ସକାଳେ କିସ ମୁଁ ଏପଟେ ସବୁ କାମ ସରେଇ ଦେଇକି ବ୍ରସ୍ ଫ୍ରସ୍ କରିକି ଚାହାଟା ଟିକେ ପିଇଦିଏ, କିନ୍ତୁ ଏସବୁ କାମ ଭିତରେ ନା ମୁଁ ଆଉ ମୋ ପାଇଁକି ସମୟ ଆଉ ବାହାର କରିପାରିଲିନି କି ମୁଁ ବି ଟିକେ ଚା ପିଇ ପାରିଲିନି। ମୁଁ ସେଠୁ କହିଲି, ଆଉ ଦ୍ୱିତୀୟ ଥର ତ ଚା ବନେଇମି, ସେଇ ଚା ଟିକେ ମୁଁ ପିଇଦେମି। ମୁଁ ଆଉ ଏତେ ତରବର ହେଇକି ଚା ପିଇବା ପାଇଁକି ମୁଁ ଏତେ ଆଉ ତରବର ହେଲିନି। ସମସ୍ତଙ୍କୁ ଦେଇଦେନି ଚା କରିକି, କିନ୍ତୁ ମୁଁ ବି ପିଇ ପାରିଲିନି। ବାସ୍, ଆଜି ମିକିଲି ବି ଚା ପିଇଥିଲା ସକାଳ ଟାଇମ୍ର। କେତେବେଳେ କେରକ ତାର ବି ମନ ହେନି, ଟ୍ୟୁସନ୍ ଯିବା ସମୟରେ ଯଦି ମନ ହୁଏ, ସେ ବି ଟିକେ ଚା ପିଇ ଦେଇକି ଯାଏ। ଏଇରକମ ତ ମୋର କାମ ଚାଲିଥିଲା। ସବୁଦିନ ଦେଖୁଥିବେ, ଏଇଟା ମୋର ଡେଲି ରୁଟିନ୍। ତ ମୁଁ ସବୁବେଳେ ଏରକମ ସେୟାର କରେ। ଆଉ କ'ଣ ନା କିଛି ମୋର ଦେଖେଇ ହେବା ନାହିଁ ଯେ ମୁଁ ଭିଡ଼ିଓ ବନାଉଛି ବୋଲିକି ଅଲଗା କିଛି ମୁଁ କରୁଛି କି ଭଲ ମନ୍ଦ କିଛି କରିକି କେଇଠିକି ଦେଖେଇ ହେବା ପାଇଁ କରୁଛି, ସେରକମ କିଛି ନାହିଁ। ମୁଁ ଯାହା କିଛି କାମ କରେ, ତାକେ ହିଁ ସେୟାର କରେ। ଆଉ ଯାହା ବି ଖାଇବା ବନାଏ, ସେଇ ଖାଇବା ଯାହା ମୁଁ ଭିଡ଼ିଓ ବନାଏ, ଭିଡ଼ିଓରେ ବନାଏ, ତାକେ ହିଁ ଖାଉଁ। ଆଉ ଯେତିକିବେଳେ ଯାହା ଯେରକମ କାଞ୍ଜି ହଉ କି ଟମାଟୋ ପୋଡ଼ିକି ଚଟୁଣି ହଉ କି ବାଇଗଣ ଚଟୁଣିଟେ ହଉ, ଯାହା ରୋଷେଇ କରେ ମୁଁ ସବୁକିଛି ଆପଣଙ୍କ ସାଙ୍ଗରେ ସେୟାର କରେ। ଆଉ ଯେଉଁ ଭିଡ଼ିଓ ବନାଉଛି ବୋଲିକି ଅଲଗା କିଛି ରୋଷେଇ କରିକି ଆମେ ଏରକମ ଖାଉଛେ, ସେରକମ ଖାଉଛେ, ସେରକମ କିଛି ଦେଖେଇ ହେବା ନାହିଁ। ଏଇଟା ମୋର ରିଏଲ୍ ଲାଇଫ୍, ଯାହା ବି କରୁଛି। କାହିଁକିନା ମୁଁ ଷ୍ଟାଣ୍ଡ ଗୋଟେ କିଣିଦେଇଛି। ଆଗରୁ ଷ୍ଟାଣ୍ଡ ଥିଲାନି ବୋଲିକି, ଛୋଟିଆ ଷ୍ଟାଣ୍ଡ ଥିଲା ବୋଲିକି ମୁଁ ହଇରାଣ ହେଉଥିଲି। ମୋ ଭିଡ଼ିଓ କେହି କରିଦେଉନଥିଲେ, ଦେଉନଥିଲେ। କାହିଁକି କାହାର ପାଖରେ ବି ସମୟ ନାହିଁ, କାହିଁକିନା ଛୁଆମାନେ ତ ଟ୍ୟୁସନ୍ ପଳେଇ ଯାଉଛନ୍ତି ନା। ତାପରେ ବାବା ତ ଆଉ ମୋ ପଛେ ପଛେ ସବୁବେଳେ ମୋବାଇଲ ଧରିକି ବୁଲିବେନି, ତାଙ୍କର ବି ବହୁତ କାମ ରହିଯାଉଛି। ତା ସାଙ୍ଗରେ କ'ଣ ନା ସ୍କୁଲ ସହିତ ଘର କାମ ବି ସେ ସମ୍ଭାଳୁଛନ୍ତି, ମୋତେ ବି ବହୁତ କାମରେ ସାହାଯ୍ୟ କରୁଛନ୍ତି। ଆଉ ସେ ଯଦି କ'ଣ ସବୁବେଳେ ମୋ ପଛେ ତ ଆଉ ମୋବାଇଲ ଧରିକି ବୁଲିବେନି। ତାପରେ ଗାଁର କ'ଣ ନା ଏରକମ ଭିଡ଼ିଓ କଲା ନା ସମସ୍ତେ ହସୁଛନ୍ତି, କ'ଣ ପାଇଁ ଭିଡ଼ିଓ କରୁଛ? ସେ ତ ଆଉ ଏତେ କଥା ଜାଣିନାହାନ୍ତି ନା, ସେମାନେ ଟିକେ ଟିକେ ହସୁଛନ୍ତି। ଯେତେବେଳେ କାମ କରିବା ପାଇଁକି ଆସିଲେ, ଯେ ଘର କାମ କରିବା ପାଇଁକି ଯେ ଲୋକ ଆସିଲେ, ମୁଁ ତାଙ୍କ ଯେତେବେଳେ ଟିକେ ଭିଡ଼ିଓ କରିଦେନି, ସେ କହିଲେ, କ'ଣ ଆମେ କାମ କରୁଛେ, ଆମର ଭିଡ଼ିଓ ବନାଉଛ? ସେଇଟା ଆମ ପୁଅ ତାକୁ ବୁଝେଇଥିଲା ଯେ, କହିଲେ ସେଟା ଭିଡ଼ିଓ ହେଇକି ରହୁଛି, ଆମର ସ୍ମୃତି ହେଇକି ରହିବ, ସେଇଥିପାଇଁ ଭିଡ଼ିଓ ହେଉଛି। କହିଲେ ଆମେ କାମ କରୁଛେ, ଏଇରକମ ହେଇଛି, ଆମ ଭିଡ଼ିଓ ତୁମେ ବନେଇ ଦେଉଛ, ଭଲ ଦେଖା ହେବ ନା? ମାନେ କିଛି ନାହିଁ, ସବୁ ଠିକ୍ ଅଛି, ଆପଣ ଯାହା କରୁଛ କର, ମୁଁ ସେଇଥିରେ ଟିକେ ଟିକେ ଭିଡ଼ିଓ କରିଦେବି। ବାସ୍, ଏଇରକମ କହିକି ତାଙ୍କୁ ବୁଝେଇ ଦେଇଥିନି। ଆଉ କ'ଣ ଷ୍ଟାଣ୍ଡ ଦେଖିଲେ ମାନେ କହିବେ, ଏଟା କ'ଣ ଗୋଟେ ରଖିଛ? ଯାହାକି ଜାଣିପାରୁନାହାନ୍ତି ନା ଏଟା କ'ଣ ରଖିଛ, କ'ଣ ମୋବାଇଲ ସେଠି ଲଗେଇ ଦେଇକି ଭିଡ଼ିଓ ଦେଖୁଛ, ଏଠି ରୋଷେଇ କରୁଛ, ଏଇରକମ କେତେ କଥା ପଚାରୁଛନ୍ତି। ସେଇଥିପାଇଁ ନା ମୁଁ କାହାରି ଉପରେ ନିର୍ଭର କରେନି। ମୋ ଦେଇକି ଯେତିକି ବାହାରକୁ ତ ମୁଁ କୁଆଡ଼େ ଷ୍ଟାଣ୍ଡ ନେଇକି ଯାଇପାରେନି। ସେତିକି ଯଦି ବାହାରେ କେଇଠି ଯଦି ରାସ୍ତା ଉପରକୁ ଗନି କି ବାହାରେ କେଇଠିକି ଗନି, ସେତେବେଳେ କନା ମୁଁ ହାତରେ ମୋବାଇଲ ନେଇକି ଚୁପକିନା ଟିକେ ଭିଡ଼ିଓ କରିକି ଘିନି ଆସେ। କାହିଁକିନା କିଏ ଭଲ ଭାବିବ, ଖରାପ ଭାବିବ, ଗାଁ ଗହଳି କଥା ନା, କାହିଁକି ଭିଡ଼ିଓ କରୁଛି, କ'ଣ କରୁଛି ସବୁ। ମାନେ କେହି ତ, ମୁଁ ତ କାହାରି ସାମ୍ନାରେ ଭିଡ଼ିଓ କରୁନି, ତଥାପି ଯେତେବେଳେ ଯିଏ ଦେଖି ଦେଉଛନ୍ତି ନା, ସେ ହସୁଛନ୍ତି, କିନ୍ତୁ କ'ଣ ଏରକମ ଭିଡ଼ିଓ କରୁଛ? ତାପରେ ବାବା ବି କହୁଛନ୍ତି, ତୁମେ ବାହାରେ କାହାରି ଭିଡ଼ିଓ କରିବନି, ଯାହା କରିବ ତୁମର ଭିଡ଼ିଓ କରିବ, କାହିଁକିନା କିଏ କ'ଣ ଭାବିବ, କ'ଣ କରିବ। ସେଇଥିପାଇଁ କି ମୁଁ କାହାରି ଉପରେ ନିର୍ଭର ହୁଏନି। ଷ୍ଟାଣ୍ଡଟା ଲଗେଇ ଦେଇକି ମୁଁ ଯେତିକି ମୋ ଦେଇକି ସମ୍ଭବ ହୁଏ, ମୁଁ ସେତିକି ହିଁ ଭିଡ଼ିଓ କରେ ବା ସେଇ ଘର ଭିତରେ ହିଁ କରେ। ବାହାରକୁ କୁଆଡ଼େ ମୁଁ ଷ୍ଟାଣ୍ଡ ନେଇକି ଯାଏନି। ଯଦି ବି ମୋବାଇଲ ନେଇକି ଯାଏ, ତ ଚୁପକିନା ନେଇକି ଭିଡ଼ିଓ କରିକି ଘିନି ଆସେ। ଏବେ ତ ମୋବାଇଲ ସମସ୍ତଙ୍କ ପାଖରେ, କିନ୍ତୁ ମୁଁ ନା ଲୁଚେଇକି ଟିକେ ଭିଡ଼ିଓ କରିକି ଘିନି ଆସେ। ତ ଆପଣଙ୍କ ସାଙ୍ଗରେ କଥା ହଉଁ ହଉଁ ସେପଟେ କନା ମୋର ଚା କରିକି ତାଙ୍କୁ ଦେଇଦେନି। ତାପରେ ମୁଁ ବି ଟିକେ ଚା ପିଇନି। ଚା ପିଇ ଦେଇକି ଯେ ବାସନ ସବୁ ଥିଲା, ବାସନ କୁସନ ସବୁ ଗୁଛେଇକି ରଖିଦେନି। ଗୁଛେଇକି ରଖିଦେଇକି ପରିବା କାଟିନି। ଟିକେ ସମୟ ଲାଗିଯାଉଛି ରୋଷେଇ ମାନେ ଆରମ୍ଭ କଲା ବେଳକୁ ମୋତେ ହେଇଯାଉଛି 8:30, 9ଟା ପାଖାପାଖି ସମୟ ହେଇଯାଉଛି। କାହିଁକିନା ଏବେ ତ ବେଶୀ ଲୋକ ଖିଆ ହେଉଛନ୍ତି ନା। ଆମେ ତ କ'ଣ ନା ଭାଇଙ୍କ ପାଇଁକି, ଜଣଙ୍କ ପାଇଁକି ତରକାରୀ ହୁଏ, ଆମେ କ'ଣ ନା ଭଜା କରିଦେଇକି ପଖାଳ ଖାଇଦେଉ। କିନ୍ତୁ ବର୍ତ୍ତମାନ ସମସ୍ତଙ୍କ ପାଇଁକି ତରକାରୀଟେ ହେଉଛି, ବେଶୀ ପରିମାଣର ପରିବା ପତ୍ର କଟା ହେଉଛି ଯେ ସେମାନେ ଯେତେବେଳେ ଖାଉଛନ୍ତି ବାହାର ଲୋକ, ତ ଆମ ଭଳିଆ ତ ସେରକମ ସାଧା ସିଧା କରିକି ତାଙ୍କୁ ତରକାରୀ ଦେବନି, ଯେରକମ ତାଙ୍କୁ ଭଲ ଲାଗିବ, ଖାଇକି ଖୁସି ହେବେ। କାମ କରୁଛନ୍ତି ଯେହେତୁ, ତାଙ୍କ ମନ ଖୁସି ହେଲେ ସେ ଆହୁରି ଖୁସି ହେଇକି ଭଲ କାମ କରିବେ। ସେଇଥିପାଇଁକି ଟିକେ ଭଲ ମନ୍ଦ ବି ଭଲ ରକମ ତରକାରୀ ବି ତାଙ୍କ ପାଇଁକି ରୋଷେଇ କରତେ ହେଉଛି। ପରିବାପତ୍ର କାଟିକି ମୁଁ ଚୁଲି ପାଖକୁ ଘିନିକି ପଳେଇ ଆସିନି। ଆଉ ଖରା ମୋତେ ବହୁତ ହଇରାଣ କରୁଛି। ଯେରକମ ଶୀତ ଦିନରେ ହଇରାଣ ହେଉଥିଲି, ସେରକମ ଖରା ବି ମୋତେ ବହୁତ ହଇରାଣ କରୁଛି। ଖରା ରକ୍ଷା ପାଇବା ପାଇଁକି ଏଠି ଯେ ଗୋଟେ ବେଡ଼ସିଟ୍ ଟାଙ୍ଗିଥିଲି ନା, ତ କ'ଣ ହେଇଛି କେଜାଣି, ସକାଳ ବେଲା ବହୁତ ଜୋରସେ ପବନ ଦେଉଛି ଯେ ସେ ବେଡ଼ସିଟ୍ଟା କ'ଣ ରଖୁନାହିଁ, ପୁରା ଉଡ଼ିକି ପଳେଇ ଆସୁଛି। ଖସି ପଡ଼ୁଥିଲା ବାରମ୍ବାର, ବାବା ତାକୁ ବାନ୍ଧି ଦେଇଥିଲେ, କିନ୍ତୁ ଏରକମ ରଖିଲା ନା ସେ ଉଡ଼ିକି ପଳେଇ ଆସୁଛି। ତ ଯାହା ହଉ କଷ୍ଟମଷ୍ଟେ ମୁଁ ସେଠି କନା ଖରାରୁ ରଖିବା ପାଇଁକି ତ କରିଥିନି, ଉଡ଼ି ଆସିନେ ଧରିନିଏ ଏରକମ କରେ। କିନ୍ତୁ ଯେତେବେଳେ ରୋଷେଇ ସରେଇ ଦେଇକି ମୁଁ ଭିତରକୁ ପଳେଇ ଆସିନି, ଘିନିକି ପଳେଇ ଆସିନି ତାଙ୍କୁ ଖାଇବାକୁ ଦେବା ପାଇଁକି, ସେଇ ସମୟରେ କନା ବେଡ଼ସିଟ୍ଟା ଉଡ଼ି ଆସିଛି। ଉଡ଼ି ଆସିକି କନା ନିଆଁ ଧାସ ନାଗିକି ମାନେ ତଲି ରଲା ଯାଇଥିଲା, ସେଇଥିପାଇଁକି ଡର ଲାଗୁଛି। ଏବେ କ'ଣ କରୁଛି ନା, ସେ ବେଡ଼ସିଟ୍ଟା ଏଇଟା ତ କାଲି ଘଟଣା। ଆଜି କ'ଣ କରିଛି ନା, ମୁଁ ସେ ବେଡ଼ସିଟ୍ଟା ଦେଇ ଦେଇକି ତା ଉପରେ ଗୋଟେ ମାଢ଼ୁ ନଦି ଦେଇଛି, ଯେରକମ କି ପବନ ଆଉ ସେ ମାଢ଼ୁଟାକୁ ଉଠେଇ ପାରିବନି। ହେମଦସ୍ତା ଯେଉଁ ଥିଲା ନଦି ଦିଏ, ନଦି ଦେଉଛି। ତଥାପି ବି ଏତେ ଜୋର ଗୋଟେ ହାଲକା ପବନ ଚାଲି ଆସିନା ସେ ହେମଦସ୍ତାକୁ ବି ଗଡ଼େଇ ଦେଇକି ମାନେ ବେଡ଼ସିଟ୍ଟା ଉଡ଼ିଯାଉଛି। ତ ଯାହା ହଉ, କି ତ ଯୋଗାଡ଼ କରିତେ ହେବ। ଯେଦିନ ଯାଏ କିଛି ମାନେ ଗୋଟେ ପରମାନେଣ୍ଟ ବ୍ୟବସ୍ଥା ନ ହେଇଛି ସେ ପର୍ଯ୍ୟନ୍ତ ଯେଉଁ ମାନେ କଷ୍ଟ କଲେ କୃଷ୍ଣ ମିଳେ, ସେଇ ରକମ। ତ ଏବେ କଷ୍ଟ କରିଥିନେ ଆଗକୁ କୃଷ୍ଣ ନିଶ୍ଚୟ ମିଳିବ, ସେଥିରେ କିଛି ଭାବିବାର ନାହିଁ। ଯେପର୍ଯ୍ୟନ୍ତ ଏଇ ଖରା ବର୍ଷା ସହିକି ଯଦି କାମ କରିଥିବ ନା, ତ ଆଗକୁ ଫଳ ନିଶ୍ଚୟ ମିଠା ହେବ, ଏଇଟା ମୁଁ ଜାଣିଛି। ତ ଚୁଲି ନଗେଇଦେନି। ଆଉ ଏବେ ଚୁଲି ନଗେଇବା ପାଇଁକି ମୋତେ କିଛି ଅସୁବିଧା ହେଉନାହିଁ, କାହିଁକିନା ଯେଉଁ ଘରଟା ଯେଉଁ ଭଙ୍ଗା ହେଲା, ବହୁତ ସାରା ବତା ବାଉଁଶ ବାହାରିଛି। ଆଉ ସେ ବତା ବାଉଁଶ କ'ଣ ନା ଯଦି ଶୀଘ୍ର ଜଳା ନ ହେବ, ସେ ତ ଉଇ ନାଗିକି ସବୁ ଚାଲିଯିବ। ଆଉ ଜଳା ହେଲା ବେଳକୁ କ'ଣ ହେଉଛି ନା ଯେ କଢ଼ା ହାଣ୍ଡି ମାନେ ଆବଶ୍ୟକଠୁ ଅଧିକା କଳା ହେଇଯାଉଛି ପୁରା ଦିଆ ହାତ। ମାନେ ବାସନ ମାଜିଲା ବେଳକୁ ଯିଏ ବାସନ ମାଜୁଛି, ଯିଏ ଜାଲି ସେଟା କି ଯେଉଁ ଟିଅଲ ପାଖର ଯେଉଁ ପକାଟା ସବୁ କଳା ହେଇଯାଉଛି, ଏତେ ମାତ୍ରାରେ କଳା ହେଉଛି। ମୁଁ କେତେବେଳେ ଆପଣଙ୍କୁ ଦେଖେଇମି କେରକମ କଳା ହେଇଯାଉଛି। ହାତ ପୁରା ମାନେ ପୁରା ବାଲୁରୁ ବାଲୁରୁ ହେଇଯାଉଛି କଳା, ଏତେ କଳା ହେଇଯାଉଛି। ତ ଯାହା ହଉ, କଳା ହଉ ଯାହା କରୁ, ଆଉ କ'ଣ ନା ମୋତେ ଏ ବର୍ଷ ଆଉ ଜାଳ ପାଇଁକି କିଛି ହଇରାଣ ହେଇତେ ପଡ଼ିବନି। ନହେଲେ ବାଡ଼ିକି ଯାଏ, ପତର ଖରିକି ଦିନିକି ଆସେ, ଗାଈର ଯେଉଁ ଗୋବର ବାହାରେ ଗୋବରର ଘଷି କରେ। ଏଥର କିନ୍ତୁ କିଛି କରିବାକୁ ହେବନି। ମୁଁ ଯଦି ସେଗୁଡ଼ା ସବୁ ବନେଇକି ତାକୁ ଜାଳିମି ନା, ଏସବୁ ନଷ୍ଟ ହେଇଯିବ। କାହିଁକିନା ଏକ ତ ଚାଳର ଥିଲା, ପାଣି ଖାଇକି ରସିକି ରହିଛି। ତାପରେ କ'ଣ ନା ତାକୁ ଯଦି ବାହାରେ ପକାଇଦେବା ନା, ସେ ଉଇ ନାଗିକି ଚାଲିଯିବ। ସେଇଥିପାଇଁକି ଆଉ କ'ଣ ନା ସେଇ ବତାକୁ ହିଁ ଜାଳିକି ଦିନ ସାରା ରୋଷେଇ କରୁଛି। ସକାଳ ବେଳା ତ ଏଇଠି ରୋଷେଇ କରୁଛି, କିନ୍ତୁ ରାତି ବେଳାଟା କରୁନାହିଁ। ଭାବୁଛି କ'ଣ ନା ରାତି ବେଳାଟା ବି ଚୁଲିର ରୋଷେଇ କରିଦେମି ବୋଲିକି। କାରଣ ନା ଚୁଲି ପାଖଟା କ'ଣ ହେଉଛି ନା ଟିକେ ଅନ୍ଧାରିଆ ଅନ୍ଧାରିଆ ହେଉଛି, ତ ଲାଇନ୍ରେ କିଛି ବ୍ୟବସ୍ଥା ହେଇନାହିଁ। ଯେ ଲାଇନ୍ଟା ଅଛି ସେଟା କାରଣ ଉପରେ ହେଇକି ଅଛି ନା, ସେଇଥିପାଇଁକି ଚୁଲି ପାଖଟା ଭଲ ଆଲୁଅ ହେଉନାହିଁ। ସେଥିପାଇଁ କି ସନ୍ଧ୍ୟା ସମୟର ଚୁଲି ପାଖରେ ରାନ୍ଧିତେ ମୋତେ ଭଲ ଲାଗୁନି, ଟିକେ ଅନ୍ଧାରିଆ ଅନ୍ଧାରିଆ ହେଉଛି, ପୋକ ଜୋକ କ'ଣ ପଡ଼ିବେ କ'ଣ କରିବେ। ତ ନିଶ୍ଚୟ ବ୍ୟବସ୍ଥା କରିକି ଏବେ କ'ଣ ନା ଚୁଲି ପାଖରେ ରାତିରେ ବି ରୋଷେଇ କରିମି ଭାବୁଛି। ତାପରେ ଭିଡ଼ିଓ ଏଡ଼ିଟିଂ କରିକି ଆପଣଙ୍କ ପାଖକୁ ପୋଷ୍ଟ କରିସାରିଲା ମୋତେ ଲେଟ୍ ହେଇଯାଉଛି ନା। ଆଉ ଚୁଲି ନଗେଇକି ଏଠୁ ପରିବାପତ୍ର କାଟିକି ଅଟା ଚକଟିକି ଚୁଲି ନଗେଇକି ନେଇ କଲା ବେଳକୁ ସମୟ ନାହିଁ। ସେଇଥିପାଇଁ କ'ଣ ନା ମୁଁ ଏଇଠି ହିଁ ଗ୍ୟାସ୍ରେ ତରକାରୀ ବସାଉଛି, ଅଟା ଚକଟି ଦେଉଛି, ମୋତେ ଆଉ କୁଆଡ଼େ ଯିବାକୁ ପଡ଼ୁନି, ଏଇଠି ହିଁ କରିଦେଉଛି। ତାର ବି ଏରକମ ବି ରିଜିନ୍ ଅଛି। ଆଉ ତ ଚେଷ୍ଟା କଲେ ହେଇଯିବ। ତ ଆଗକୁ ନିଶ୍ଚୟ ଚେଷ୍ଟା କରିମି ଯେଉଁ ଜାଳ ନଷ୍ଟ ହେଇଯିବା ଆଗରୁ ଚୁଲିର ରୋଷେଇ କରିମି ବୋଲିକି। ତ ଚୁଲିଟା ନଗେଇଦେନି। ଚୁଲି ନଗେଇ ଦେଇକି ପରିବାପତ୍ର ତା ଦେହରେ ପଣେଇଦେମି। ପଣେଇ ଦେଇକି ଏପଟେ ପରିବା ସିଝୁଥିବ, ସେପଟେ କ'ଣ କରିମି ନା ମୁଁ ଅଟାକୁ ବି ଚକଟି ଦେମି। ଆଉ କେଇ ଦିନ ସେମାନେ ମୁଢ଼ି ଖାଉଛନ୍ତି, କେଇ ଦିନ ରୁଟି ଖାଉଛନ୍ତି। ମାନେ 3 ଦିନ ହେଲା ତ ଆଜିକି କାମ, କେତେ ଦିନ ମୁଢ଼ି ରୁଟି ଏରକମ ମିଶେଇ ସଜେଇକି ଖାଉଛନ୍ତି। ପରିବା ପଣେଇ ଦେଇକି ଅଟା ଚକଟିମି। ତାପରେ କ'ଣ ନା ରୁଟି ତ ମୁଁ ବାବା ଆସିକି ମୁଁ କ'ଣ ନା ଅଟା ଚକଟିକି ଗୁଲା କରିଦେଇଥିନି, ସବୁ ରେଡ଼ି କରିଦେଇଥିନି। ତାପରେ ରୁଟି ବେଲିକି ଦେନି। ବାବା ଆସିଥିଲେ, ବାବା ଆସିକି ତାକୁ ସେକି ଦେଇଥିଲେ ଆଉ ରୁଟି ମୋର ହେଇଯାଇଥିଲା। ସମସ୍ତଙ୍କୁ ଡାକିକି ନେଇକି ଖିଆପିଆ କରିଦେଇଥିନି। ଆଉ ଆଜି ଏତେ କାମ ଥିଲା ଯେ ମୋତେ ବିଲକୁଲ ବି ଫୁର୍ସତ ଥିଲାନି। କ'ଣ କାମ କରୁଥିନି ସେଟା ତ ମୁଁ ଆଉ ସେସବୁର ବି ଭିଡ଼ିଓ କିଛି କରିପାରିଲିନି। ଖାଲି ଟିକିଏ ଖାଲି ଭିଡ଼ିଓ କରିଛି, ବେଶୀ ବି ଭିଡ଼ିଓ କରିଥିନି। କାହିଁକିନା କାମରେ ବ୍ୟସ୍ତ ରହିଲା ବେଳକୁ ନା ଭିଡ଼ିଓ କଥା ବିଲକୁଲ ବି ମନକୁ ଆସୁନାହିଁ। କାହିଁକିନା କେତେ ଶୀଘ୍ର କାମ ସରିବ ସେଇ କଥା ହିଁ ମନକୁ ଆସୁଛି, ନହେଲେ ଭିଡ଼ିଓ କଥା ବିଲକୁଲ ବି ମନକୁ ଆସୁନାହିଁ। କାମ ବୁଲିକି କରିନା ଯେତେବେଳେ ଖିଆପିଆ ସରିଲା ନା, ସେଇ ସମୟର ଯେଉଁ ଘରୁ ଯେ ସବୁ ବାହାରିଥିଲା, ଯେଉଁ ଅଳିଆ ସବୁ ଯେଉଁ ବାହାରିଥିଲା, ସେସବୁ କରିନା ଆମ ଯେଉଁ ଏଠି ଜଣେ ଛୁଆ ଅଛି, ସେ ତାକୁ ଫୋନ୍ କଲେ ସେ ଆସିକି ନେଇଯାଏ। ସେ କରିନା ଆସିଥିଲା ନା, ତା ସେଇଠି ମୋତେ ଗୋଟେ ଘଣ୍ଟା ସମୟ ଲାଗିଯାଇଥିଲା। ଭାତ ବସେଇଥିଲି ଆସିକି 12ଟା ବେଳେ। ତାକୁ ସବୁ ବାବା ତ ସେଠି କାମ କରୁଥିଲେ, ଆଉ ମାଟ ଉପରେ ଯାହା ସବୁ ଜିନିଷ ଥିଲା ନା, ସବୁ ଜିନିଷ ମୁଁ ବାହାର କରିକି ତାକୁ ଦେଉଥିଲି। ଏଇଟା କରିନା ଲାଣ୍ଠିନି ଆଉ ଦୁଇଟା ଟାକୁଆ ଥିଲା। ମୁଁ ଗେଲନ ପଚାରୁଥିଲା ଏଇ ଯେଉଁ ଟାକୁଆ କ'ଣ ହୁଏ। ମାନେ ଏ ଟାକୁଆର କରିନା ଝୋଟ କାଟନ୍ତି, ଝୋଟ କାଟିକି ତାର ଦଉଡ଼ି ବନାଯାଏ। ଆଉ ଏ ଲାଣ୍ଠିନଟା କରିନା ମୋ ଯା ଆସିଥିଲା, ମୁଁ ତାକୁ ଦେଖାଉଥିଲି। ମୁଁ କହିଲି ଏଇଟା ଏଇ ଲାଣ୍ଠିନଟା କରିନା ମୋ ଭାରର ଆସିଥିଲା, ମୋ ଲାଣ୍ଠିନି ଏଇଟା ସେବେଠୁ ଅଛି। ଭଲ ମାନେ ଫୁଟିଗଲାଣି, କିନ୍ତୁ ତାର କାଚ ଫାଚ ସବୁ ସେଇ ରକମ ମୁଁ ତାକୁ ରଖିଥିଲି ସେଇ ରକମ କରିକି। ତେଲ ଦିଆ ହେଉନି ଯେହେତୁ, ସେଥିପାଇଁକି ତଳଟା ମାନେ ଫୁଟି ଯାଇଛି। ସେଇ ତାକୁ ଦେଖାଉଥିଲି। ଆଉ ସେଠି ତାଙ୍କ ନା ସବୁ ଜିନିଷ ଯାହା ଥିଲା ତାଙ୍କୁ ସବୁ ବାହାର କରିକି ଦେନି, କାହିଁକିନା ଘର ଭଙ୍ଗା ହେଉଛି ନା, ମାଟି ଉପରେ ଜିନିଷ ଗୁଡ଼ା ଥିଲା, ତାକୁ ଆଣିକି ସବୁ କେଇଠି ରଖିବା? କାଗଜ ପତ୍ର ଯାହା ସେରକମ ଆଳିମାଳି ଥିଲା ତାକୁ ଦେଇ ଦେଇଥିନି। ଦେଇ ଦେଇକି ତା ପାଖରୁ ପଇସା ବି ଆଣିଥିନି, ଆଉ ପଇସା ବି ଭଲ ରକମ ବି ପଇସା ହେଇଥିଲା ମୋର, ତ ମୋ ଖର୍ଚ୍ଚ ଉଠିଯିବ ସେତିକି ପଇସା ହେଇଥିଲା, ପଇସା ଆଣିଥିନି। ତାପରେ ଏଠି ଭାତ ବସେଇନି, ଭାତ ହେଇଯାଇଥିଲା ମୋର। ତାପରେ ଭାତ ଗାଳି ଦେଇକି ତରକାରୀ କରିଥିନି। ତରକାରୀ ବେଶୀ କିଛି ତରକାରୀ କରିଥିନି, ଅଳ୍ପ ସ୍ୱଳ୍ପ ତରକାରୀ କରିଥିନି। କରିଦେଇକି ଖିଆପିଆ କରିଥିଲି। ତାପରେ ଆଉ କ'ଣ ନା କିଛି ଭିଡ଼ିଓ ବନେଇନି। ବହୁତ ପରିଶ୍ରମ ମୋତେ ହେଇଥିଲା ମାନେ ଆଜି।
ଏତେ ପରିଶ୍ରମ ଯେ ନ କହିବା କଥା। ଏଇଟା ଥିଲା 4ଟା ସମୟର ଭିଡ଼ିଓ ମୁଁ ଦେଖାଉଥିଲି। ଦେଖିପାରୁଥିବେ, ଚୁଲି ପାଖରେ କେରକମ ସବୁ ହେଇକି ପଡ଼ିଛି, ପୁରା ଛିନଛତ୍ର ହେଇକି ପଡ଼ିଛି ଚୁଲି ପାଖରେ ମୋର। ମୁଁ ଆଉ ଗୁଛେଇଥିଲିନି, କିନ୍ତୁ ବହୁତ ଲେଟ୍ ହେଇଥିଲା ନା, 12ଟା ବେଳେ ଭାତ ବସେଇଥିଲି। ତାପରେ ପୁଣି କ'ଣ ନା 2ଟା ତରକାରୀ ବି କରିଥିଲି। ଏତିକି ତରକାରୀ କରିସାରିଲାକୁ ବହୁତ ଡେରି ହେଇଥିଲା। ଆଉ ଟ୍ୟୁବୱେଲ୍ ପାଖରେ ବାସନ ବି ସବୁ ଥିଲା। ଆକୁ ସବୁ କାମ ଦାମ ସାରିକି, ସଞ୍ଜ ଦେଇ ସାରିକି ଯାଉଛି ଛକକୁ। ଟିକେ କାମ ଅଛି, ଜରୁରୀ କାମ ଟିକେ ଅଛି। ଛକରୁ କାମ ସାରିକି ଆସେ, ଆସିଲା ପରେ ଯାଇ କଥା ହେମି। ତ ଚାଲନ୍ତୁ ଯିବା ଟିକେ ଛକକୁ। ତାପରେ ଛକକୁ ଯେ ଯାଇଥିଲି, ବେଶୀ ସମୟ ରହିଥିଲିନି, ଅଧଘଣ୍ଟେ 45 ମିନିଟ୍ ଭିତରେ ଛକରୁ ପଳେଇ ଆସିଥିଲି। ଆଉ ଛକରୁ ତେଲ ଭାଜି ଆଣିଥିଲି, ଆଣିକି ଛୁଆଙ୍କୁ ଦେଇଥିଲି ଆଉ ମୁଁ ବି ଖାଇଥିଲି। ଆଉ ଖାଇସାରିଲା ପରେ ଛୁଆମାନେ ପଢ଼ିବା ପାଇଁକି ପଳେଇ ଯାଇଥିଲେ ଆଉ ମୁଁ ପଳେଇ ଆସିଥିଲି କ'ଣ ନା ଭିଡ଼ିଓ ଏଡ଼ିଟିଂ କରିକି ଆପଣଙ୍କ ପାଖକୁ ପୋଷ୍ଟ କରିବି ବୋଲିକି। ଆଉ କ'ଣ ନା ଗଲା ଭିଡ଼ିଓରେ ଆପଣ ସମସ୍ତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି, ତ ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଜି କ'ଣ ନା ଭିଡ଼ିଓଟା ଟିକେ ଛୋଟ ହେଇଗଲା, ମୁଁ ଟିକେ ବେଶୀ ଗପିଦେନି, ସେଇଥିପାଇଁକି ମୁଁ କାହାରି ନାଁ ନେଇପାରିଲିନି, ସେଥିପାଇଁକି ତ ଆପଣଙ୍କୁ ସରି କହୁଛି। ଦେଖିପାରୁଥିବେ, ଛୁଆ 2 ଜଣ ଖାଉଛନ୍ତି, ମୁଁ ବି ବସିକି ତାଙ୍କ ସାଙ୍ଗରେ ଟିକେ ଖାଇ ଦେଇଥିନି। ଛକକୁ ଯେ ଯାଇଥିନି ତ ଯାହା କିଣିକି ଆଣିବା କଥା ଆଣିନି। ଆଉ କ'ଣ ନା ତେଲ ଭାଜି କିଣିକି ଆଣିଥିନି, ତେଲ ଭାଜି ଖାଇଦେଲେ। କ'ଣ କିଣିକି ଆଣିନି ଦେଖନ୍ତୁ। ଆଣିନି ଗୋଟେ ଶାଢ଼ୀ ଆଣିନି, ଏଟା ଶାଢ଼ୀ ଆଉ ତା ସାଙ୍ଗର ଏଇଟା ଅଛି ବ୍ଲାଉଜଟେ। ଏଟା ହେଲା ଶାଢ଼ୀ ବ୍ଲାଉଜ। ଆଉ ଆଣିନି କ'ଣ ନା ଧୋତି ଗୋଟେ ଆଣିନି। ଆଉ କ'ଣ ନା ବାବା ତାଙ୍କ ପାଇଁକି ଆଣିଲେ ଗୋଟେ ସମ୍ବଲପୁରୀ ସାର୍ଟ ଗୋଟେ ଆଣିଲେ।
ନାଇସ୍।
ଏତିକି ଘିନିକି ଆସିନି। ଏସବୁ ଆଣିବାର ବି ରିଜିନ୍ ଅଛି, କ'ଣ ନା ଆମ ବଡ଼ ନଣନ୍ଦର ଘର ପ୍ରତିଷ୍ଠା ହେଉଛି ଗୁରୁବାର ଦିନ, ସେଇଥିପାଇଁକି ତାଙ୍କ ପାଇଁକି ସବୁ କିଣା ହେଇକି ଆସିଛି। ଏଇଟା ବାବାଙ୍କର, ଆଉ ଏଇଟା ସେ ଯେଉଁ ଆମ ବଡ଼ ନଣଦେଇ ତାଙ୍କର। ଆଉ ଗେଞ୍ଜି ତ ଅଛି, ଘରେ ଅଛି। ଆଉ ସାୟା ନା ଶାଢ଼ୀ ଆଉ ବ୍ଲାଉଜ ଆଣିନି, ସାୟା ବି ଅଛି, ସେଇଥିପାଇଁକି ମୁଁ ସାୟା ଆଉ ଆଣିଲିନି। ଆଉ ଶାଢ଼ୀଟା କେରକମ ଲାଗୁଛି କମେଣ୍ଟ କରିକି କହିବେ। ମୋ ପସନ୍ଦ କେରକମ, ମୋ ପସନ୍ଦ ଭଲ କି ଖରାପ ଟିକେ କମେଣ୍ଟ କରିକି କହିବେ। ସୂତା ଶାଢ଼ୀ ଏଇଟା କିଣିକି ଆସିନି। ତ ଏବେ ଯାଉଛି, ସମୟ ହେଇଗଲାଣି ଆସିକି 7:30 ହେଇଗଲାଣି। ତାକୁ ଏବେ ରଖି ରଖି ଦେଉଛି। ତାପରେ ଲୁଗାପଟା ସବୁ ଗୁଛେଇକି ରଖିଦେଇଥିନି। ଆଉ କ'ଣ ନା କାଲି ଭିଡ଼ିଓରେ ଆପଣ ସମସ୍ତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଛନ୍ତି, ସେଇଥିପାଇଁକି ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ସନି ଦିଦି ଲେଖିଛନ୍ତି କ'ଣ ନା ପାଳଙ୍ଗ ଶାଗ ଘାଣ୍ଟ ଦେଖିକି ମୋର ଖାଇବାକୁ ଭାରି ଇଚ୍ଛା ହେଉଛି। ତ ଦିଦି, ଏବେ ତ ପାଳଙ୍ଗ ଶାଗ ସିଜିନ୍ ଅଛି, ତ ଆଣିକି ଘାଣ୍ଟ କରିଦିଅନ୍ତୁ। ସେରକମ ସ୍ନେହଲତା ଦିଦି, ପୂର୍ଣ୍ଣିମା ଦିଦି, ଦୀପାଞ୍ଜଳି ଦିଦି, ଜାନକୀ ଦିଦି, ପ୍ରମିତା ଦିଦି, ଲିତା ଦିଦି, ଡଲି ଦିଦି, ଜ୍ୟୋତି ଦିଦି, କାନନବାଳା ଦିଦି, ବିଜୟଲକ୍ଷ୍ମୀ ଦିଦି, ସନ୍ଦିତା ଦିଦି, ସମସ୍ତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଛନ୍ତି, ସେଇଥିପାଇଁକି ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ତ ସେରକମ ଲିତା ଦିଦି ଲେଖିଛନ୍ତି, ଆପଣଙ୍କ ଭିଡ଼ିଓ ଦେଖିଲା ପରେ ମୁଁ ରୁଟି କରିବାକୁ ଯାଏ। ତ ଦିଦି, ଆପଣଙ୍କୁ ମାନେ ଅଶେଷ ଅଶେଷ ଧନ୍ୟବାଦ। ସେଇଟା ଆଉ ବିଜୟଲକ୍ଷ୍ମୀ ଦିଦି କହିଛନ୍ତି, ପୁଷ୍ପ ତୁମର ସାଧା ସିଧା ଜୀବନ ମୋତେ ବହୁତ ଭଲ ଲାଗେ। ତ ବିଜୟଲକ୍ଷ୍ମୀ ଦିଦି, ଅନ୍ତରର ସହିତ ବହୁତ ବହୁତ ଧନ୍ୟବାଦ। ତାପରେ ଲୁଗାପଟା ସବୁ ଚଉତିକି ରଖିଦେଇଥିନି। ଆଜି କ'ଣ ନା ଛୋଟ ଭିଡ଼ିଓଟେ ହେଇଛି, ତ ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ ବୋଲିକି। ତ ଆଜି ପାଇଁ ରହୁଛି, ଦେଖା ହେବ ଆସନ୍ତାକାଲି ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଦେହର ଯତ୍ନ ନିଅନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଆଉ ନଣନ୍ଦ ଘରକୁ ଯିବା ପାଇଁକି ଜିନିଷପତ୍ର ତ ସବୁ ଆସିଗଲା। ଆଉ ଯେତେବେଳେ ନଣନ୍ଦ ଘରକୁ ଯିମି, ସେ ଭିଡ଼ିଓ ବି ଆପଣଙ୍କ ସାଙ୍ଗରେ ସେୟାର କରିମି, ଚେଷ୍ଟା କରିମି କରିବା ପାଇଁକି। କାହିଁକିନା ବାହାରେ ନା ମୋ ମୋବାଇଲର ନେଟ୍ ପାଏନି, ସେଇଥିପାଇଁକି ମୁଁ ଯେତେବେଳେ ବି ବାହାରକୁ ଯାଏ ମୁଁ ଭିଡ଼ିଓ ଦେଇପାରେନି। ଆଉ ତ ଚେଷ୍ଟା କରିମି ଦେବା ପାଇଁକି। ତାପରେ ଲୁଗାପଟା ସବୁ ରଖିଦେଇକି ମୋ କାମ ଯାଇକି ନାଗିଥିନି। ଆଉ ଭିଡ଼ିଓ ଆଜି ଟିକେ ଯିବା ଲେଟ୍ ହେବ, ଆଉ ତ ମୋର ବିଶ୍ୱାସ ଅଛି ଯେ ଲେଟ୍ରେ ଗଲେ ବି ଆପଣ ସମସ୍ତେ ମୋ ଭିଡ଼ିଓ ଦେଖିବେ, କାହିଁକିନା ମୋତେ ଏତେ ଭଲ ପାଇବା ଦେଉଛନ୍ତି, ସେଇଥିପାଇଁକି ଏଇ ଭରସା ମୋର ରହିଛି। ସେଇଥିପାଇଁକି ଲେଟ୍ ହେଲେ ବି ମୁଁ ଭିଡ଼ିଓ ପୋଷ୍ଟ କରିଦିଏ, କରିଦେଇ ସାରିଲା ପରେ ଯାଇକି ରୋଷେଇବାସ କାମ କରେ। ସେଇ ଭରସା ସହିତ ମୋ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ତ ଦେଖା ହେବ ଆସନ୍ତାକାଲି ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଜୟ ଗୁରୁ।